କଳିଙ୍ଗ ସମାଚାର। ସମ୍ପ୍ରତି ରାଉରକେଲାଠାରୁ ଆରମ୍ଭ କରି ସମଗ୍ର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ମହିଳା ଓ ଶିଶୁମାନଙ୍କ ସୁରକ୍ଷା ବିପନ୍ନ ହୋଇପଡ଼ିଥିବା ବେଳେ ଚୋରି ଡକାୟତି ବଢ଼ିବାରେ ଲାଗିଛି। ମାଙ୍କୁ ସମ୍ମାନ, ଶିଶୁଙ୍କୁ ସୁରକ୍ଷା ଓ ସମୃଦ୍ଧି କଥା କହି କ୍ଷମତାକୁ ଆସିଥିବା ନବୀନ ସରକାରଙ୍କର ଗତ 21 ବର୍ଷ ଶାସନକାଳ ସମୟରେ ମହିଳା ଓ ଶିଶୁମାନଙ୍କର ସର୍ବାଧିକ ମାତ୍ରାରେ ନିର୍ଯାତିତ ଓ କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ କୁହାଯାଇ ଆଜି ଏସ୍ପି ଅଫିସ ଘେରାଉ କରାଯିବା ସହିତ ଏସବୁର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ତଥା ପ୍ରାକ୍ତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ବୀରେନ ସେନାପତି, ରଘୁନାଥପାଲି କଂଗ୍ରେସ ନେତା ପ୍ରଶାନ୍ତ ସେଠୀ, ବୀରମିତ୍ରପୁର କଂଗ୍ରେସ ପ୍ରାର୍ଥୀ ରୋହିତ ଜୋସେଫ ତିର୍କୀ, ପିସିସି ସଭ୍ୟ ରମାନନ୍ଦ ଶ୍ରୀଚନ୍ଦନ ଓ ପ୍ରଭାତୀ ମିଶ୍ର, ମହିଳା କଂଗ୍ରେସ ସଭାନେତ୍ରୀ ଲତା ନାୟକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ।
ଜିଲ୍ଲା କଂଗ୍ରେସ ମହିଳା ପ୍ରେସିଡେଣ୍ଟ ଲତା ନାୟକ।
କ'ଣ ପାଇଁ ଆପଣଙ୍କର ଆଜି ବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜିତ କରୁଛନ୍ତି?
ଆଜି ଆମର ବିକ୍ଷୋଭ କରୁଛୁ, ଯେଉଁ ଛୋଟ ଛୁଆମାନଙ୍କୁ ଯେଉଁ ମାରି ଦେଉଛନ୍ତି, ରେପ୍ କରୁଛନ୍ତି। ଆଜି ଆମର ଦେଖୁ ଦିନକୁ 6-7 ଜଣଙ୍କର ହେଉଛି, ଛୋଟ କ'ଣ ବଡ଼ କ'ଣ ସମସ୍ତଙ୍କର। ସେଇଟା ପାଇଁ ଆମେ ଆଜି ଏସ୍ପିଙ୍କ ସାଙ୍ଗରେ ଭେଟିବୁ, ଏସ୍ପିଙ୍କୁ ସ୍ମାରକପତ୍ର ଦେବୁ। କିନ୍ତୁ ଆମର ଯେବେ ପର୍ଯ୍ୟନ୍ତ ନବୀନ ସରକାର, ମୋଦି ସରକାର ଥିବ, ଆମର ନାରୀ ଛୁଆ ବଡ଼ କେହି ମାନେ ସୁରକ୍ଷିତ ହେବେନି। ସେଇପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ତାପରେ ଯେଉଁ ଛିନତାଇ ହେଉଛି, ସୁନା ଦୋକାନ ପିଲାକୁ ମାରୁଛନ୍ତି, ରାସ୍ତାରେ ଯାଉଥିବେ ମା ଭଉଣୀମାନଙ୍କୁ ମାରୁଛନ୍ତି। ପୋଲିସ ବାବୁ କରୁଛନ୍ତି କ'ଣ? ଖାଲି ସେମାନେ ହେଲମେଟ୍ ଚେକିଂ, ପଇସା କଲେକ୍ସନ୍। ତାପରେ ଏଇସବୁ ଦେଖିବ କିଏ? ସେଇଟା ପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ।
ଆଜି ଦେଖନ୍ତୁ, ସମଗ୍ର ଓଡ଼ିଶାରେ 5500ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ ରହିଛନ୍ତି। ସେଥିମଧ୍ୟରୁ ଅନେକ ଥାନାରେ ଦେଇଥିଲେ ମଧ୍ୟ ଆନ୍ତରିକତା ଅଭାବରୁ ତାକୁ ଉପଯୁକ୍ତ ତଦନ୍ତ କରାଯାଇପାରୁନାହିଁ। ଏବଂ ସେହିପରି ତାର ଉଦାହରଣ ନୟାଗଡ଼ ଜିଲ୍ଲାର ଯଦୁପୁର ଗ୍ରାମର ପରୀ ଯେଉଁ ଅଭାବନୀୟ ଘଟଣା ଘଟିଲା, ତାର ପରିବାର ବାପା ମା ଆସିକିରି ପୋଲିସରେ ଥାନାରେ ଦେଲେ ଏବଂ ସର୍ବଶେଷରେ ବିଧାନସଭା ଆଗରେ କିରୋସିନ ଢାଳି ହେଇ ଯେତେବେଳେ ଆତ୍ମାହୁତି ଦେବା ପାଇଁ ହେଲେ, ସେତିକିବେଳେ ସରକାର ତାକୁ ଯେଉଁ ଚାପି ଦେବାକୁ ବସିଥିଲେ କେସ୍ଟିକୁ ଟିକେ ଜାଗ୍ରତ ହେଲେ। କାହିଁକି ନା ୟା ବିରୁଦ୍ଧରେ କଂଗ୍ରେସ ଲଢ଼େଇ କରିଛି। ଦେଖନ୍ତୁ, ଯେତେବେଳେ ବିଧାନସଭାରେ ପରୀ ଉପରେ କଂଗ୍ରେସ ପ୍ରଶ୍ନ ଉଠାଇଲା, ହୋହଲ୍ଲା କଲା, ସେତେବେଳେ ଦିବ୍ୟଶଙ୍କର ବାବୁ ମନ୍ତ୍ରୀ ସେ କହିଲେ ଯେ ତାକୁ ରେପ୍ କରାଯାଏ ନାହିଁ, ଫରେନ୍ସିକ୍ ରିପୋର୍ଟ ଅନୁଯାୟୀ ତାକୁ ରେପ୍ କରାଯାଏ ନାହିଁ। ଯଦି ଫରେନ୍ସିକ୍ ରିପୋର୍ଟ ଅନୁଯାୟୀ ବିଧାନସଭାରେ ଜଣେ ମନ୍ତ୍ରୀ କହିସାରିଲା ପରେ ଏସ୍ଆଇଟିର ମୁଖ୍ୟ ଯିଏକି ବୋଥ୍ରା ବାବୁ, ସେ ଆଜି କିଭଳି ଜଣେ ଯୁବକକୁ ଆରେଷ୍ଟ କରୁଛନ୍ତି, କେଉଁ ଆଇନ ବଳରେ? ବୋଥ୍ରା ସାହେବଙ୍କୁ ବି ଦିଆଯାଏ ନାହିଁ କ୍ଷମତା, ସେ ହେଉଛନ୍ତି ଟ୍ରାନ୍ସପୋର୍ଟର ଏମଡି, ତାଙ୍କର ସେ କ୍ଷମତା ନାହିଁ ଆରେଷ୍ଟ କରିବାର, ପୋଲିସ ଆରେଷ୍ଟ କରିବାର କ୍ଷମତା ରହିଛି। କିନ୍ତୁ ଆଜି କେଉଁ ଆଇନ ବଳରେ ତାକୁ ଆରେଷ୍ଟ କରାଯାଇଛି? କିଭଳି ଏସ୍ଆଇଟି ଆଉ ଯେଉଁ ଫରେନ୍ସିକ୍ ଇଏ ଭିତରେ ତାଳମେଳ ଖେଳୁନାହିଁ? ତେଣୁ ଏଇଭଳି କଥାଟାକୁ ଚପେଇ ଦେବା ପାଇଁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ପାଖ ଲୋକ ଅରୁଣ ସାହୁ ଏବଂ ତାଙ୍କର ସହଯୋଗୀ ବାବୁଲି ନାୟକ ସେଥିରେ ସମ୍ପୃକ୍ତ ଅଛନ୍ତି, ତାକୁ ଚପେଇ ଦେବା ପାଇଁ ପ୍ରଚେଷ୍ଟା ଚଲେଇଛନ୍ତି। ତାର ପ୍ରତିବାଦରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଆନ୍ଦୋଳନର ଆମେ ଡାକରା ଦେଇଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅରୁଣ ସାହୁ ତୁରନ୍ତ ତାଙ୍କର ଇସ୍ତଫା ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ମହିଳା କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ।
ଆପଣ ପରିଚୟଟା?
ମୁଁ ରାଉରକେଲାର ମହିଳା କଂଗ୍ରେସର କାର୍ଯ୍ୟକାରୀ ସଭାନେତ୍ରୀ ନିରୁପମା ବଳିୟାର ସିଂହ।
କ'ଣ ପାଇଁ ଆଜି ଆପଣଙ୍କର ବିକ୍ଷୋଭ ଆୟୋଜନ କରାଯାଇଛି?
ଦେଖନ୍ତୁ, ଆମର ନୟାଗଡ଼ ଜିଲ୍ଲା ଯଦୁପୁର ଗ୍ରାମରେ ପରୀ ବୋଲି 5 ବର୍ଷର ଝିଅକୁ ଯେଉଁଭଳି ଭାବରେ ତାକୁ ନିର୍ମମ ଭାବରେ ହତ୍ୟା କରାଯାଇ ଗଣଦୁଷ୍କର୍ମ କରାଯାଇଛି ଏବଂ ତାର ଶରୀରରୁ ସବୁ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ କାଢ଼ି ନିଆଯାଇଛି। ତାର ବାପା ମା ବିଧାନସଭାକୁ ଯାଉଥିଲେ ଆତ୍ମହତ୍ୟା କରିବା ପାଇଁ, ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ପ୍ରଦାନ କରାଯାଇ ନାହିଁ। ଏଠି ବାବୁଲି ନାୟକକୁ କ'ଣ ପାଇଁ ଘଣ୍ଟ ଘୋଡ଼ାଉଛନ୍ତି ଏ ଜିଲ୍ଲାପାଳ ଏବଂ ସେଠାର ଏସ୍ପି? କ'ଣ ପାଇଁ ଘଣ୍ଟ ଘୋଡ଼ାଇ ରଖିଛନ୍ତି? ଆମର ଯେ ଅରୁଣ ସାହୁ ଅଛନ୍ତି, ସେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଆମେ ଏଠାରେ ଦାବି କରୁଛୁ କଂଗ୍ରେସ ତରଫରୁ, ଆଜି ତୁରନ୍ତ ଯଦି ନ୍ୟାୟ ନ ଦିଆଯାଏ ପରୀର ବାପା ମାଆଙ୍କୁ, ତାହେଲେ ଆଗାମୀ ଦିନରେ ଏ କଂଗ୍ରେସ ଲଢ଼େଇ ଜାରି ରଖିବ।
ତେବେ ସହରରେ ଚାଲିଥିବା ଅବାଧ ଅପରାଧିକ କାର୍ଯ୍ୟକଳାପକୁ ରୋକିବା ସହିତ ଅପରାଧୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବକ୍ତାମାନେ ଦାବି କରିବା ସହିତ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଥିଲେ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।